ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣ ବି ଜଣେ ସମାଜସେବୀ, ଆପଣ ଜଣେ ରାଜନୀତିକ ଲୋକ। ଆଜି ସାର୍ ଆସିଛନ୍ତି ଏ ସମାଜସେବା କାର୍ଯ୍ୟକ୍ରମ, ସାର୍ କେମିତି ଲାଗିଲା ସାର୍, ପ୍ରଥମେ ଆପଣ କୁହନ୍ତୁ।
ଖୁବ୍ ଭଲ ଲାଗିଲା। ଆଜି ପରେଶ ନାୟକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଗୋଟେ ଅଦ୍ଭୁତ ଲୋକ, ଲୋକସେବା ପାଇଁ ପାଗଳ ଥିଲେ। ତାଙ୍କରି ସଭାରେ ଜିଇଥିଲା ବେଳେ ସେ ଏପରି କାମ କରିଥିଲେ ଯେ ସେ ମରିନାହାନ୍ତି ବୋଲି ଆମେ ଜାଣିଲୁ, ଜୀବିତ ଅଛନ୍ତି। ଆଜିର ଏତିକି ଲୋକକୁ ଦେଖିକି ମୁଁ ବି ଅଦ୍ଭୁତ ହେଇଗଲି। ତାଙ୍କ ସେ ମୋର ଏକାନ୍ତ ଅନ୍ତରଙ୍ଗ ଆଉ ଅନୁଗତ ବହୁ।
କେମିତି ବ୍ୟକ୍ତିଗତ ସମ୍ପର୍କ ଥିଲା ତାଙ୍କ ସହିତ ଆପଣଙ୍କର ସାର୍?
ମହେନ୍ଦ୍ର କହିଥିଲି, ମହେନ୍ଦ୍ର ପର୍ବତ ଉପରକୁ ଯାଇଥିଲୁ। ସେଠୁ ଫେରେ ଲକ୍ଷ୍ମଣାନନ୍ଦ ଯେଉଁ ମାରିଦେଲେ ସେତେବେଳେ।
ଆଚ୍ଛା, ସରସ୍ୱତୀ।
ଆଉ ମୋତେ ନେଇକି ଯାଇଥିଲେ ସେଠି। ବହୁତ କାର୍ଯ୍ୟକ୍ରମ ଏମିତି କିଛି ମାନେ ଆପଣ ଦେଖିବେ ଏପର୍ଯ୍ୟନ୍ତ ବି ତାଙ୍କର ସବୁ ଆଣିଛନ୍ତି ସିଂହଳରୁ ସେ ବୁଦ୍ଧଙ୍କର। ଆପଣ ଦେଖିବେ ଏଠି କେଉଁଠି ଯେଉଁଠି ଉପେନ୍ଦ୍ର ମହାରଥୀଙ୍କର ବଢ଼ିଆ ବୁଦ୍ଧର ଆର୍ଟ ଅଛି। ଆର୍ଟିଷ୍ଟ। ଓଡ଼ିଆ ଲୋକ ଏଠି କେହି ଜାଣିଲେନି, ବିହାରରେ ରହିଗଲେ।
ସାର୍, ଆପଣ ବହୁତ ସ୍ପଷ୍ଟବାଦୀ, ଜୀବନରେ ବହୁତ ସାରା ପ୍ରସିଦ୍ଧି ପାଇଛନ୍ତି, ପ୍ରତିଷ୍ଠା ପାଇଛନ୍ତି, ସମ୍ମାନ ପାଇଛନ୍ତି। ଆଜିର ସାର୍ ଏ ଯେଉଁ ସମ୍ବର୍ଦ୍ଧନା ଟିକେ ନୂଆ କିଛି ରହିବ କି ଆପଣଙ୍କ ପାଇଁ?
ନିଶ୍ଚିତ ଏଇଥିପାଇଁ ରହିବ, ସେଦିନ ଆଉ ନାହିଁ। ସେଦିନର ଯେଉଁ ଲୋକସେବା, ଯେଉଁ ମହାନ ଅନୁଭବ କରିଥିଲେ, ମାନେ ଅନୁଭୂତିର ଅନୁଭବ, ସେଇଟା କ'ଣ ଆଜି ହେବ ନା ହେବ ଆଉ ସବୁ ଲୋକ ମିଳିବେନି। ତେଣୁ ଏ ଦୃଷ୍ଟିକୋଣରୁ ଆଜିର ସଭା ଏକ ଶ୍ରେଷ୍ଠ ସାର୍ଥକ ସଭା।
ସାର୍, ଆମେ କିଛି ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ପଚାରୁଥିଲୁ ସେମାନଙ୍କୁ, ଆପଣ ବଡ଼ ହେଲେ ରାଜନୀତି କରିବେ, ଆପଣଙ୍କର ପସନ୍ଦର ରାଜନେତା କିଏ? ତା ଦେହରୁ 70% ଆସିଲା, ଆମେ ପ୍ରଶାନ୍ତ ପାଟଶାଣୀଙ୍କ ଭଳି ଜଣେ ରାଜନେତା ହେବା ପାଇଁ ଚାହୁଁଛୁ। ସାର୍, ସେ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିଲା?
କଥା ମୁଁ କ'ଣ ମୋ ନିଜ ବିଷୟରେ କହିବାକୁ ଭଲ ଲାଗିବ?
ନା, ସେ ଯେତେବେଳେ ଶୁଣିଲା ପରେ ଆପଣଙ୍କୁ କିଛିଟା ଖୁସି ଲାଗିବ କି ନାହିଁ?
ନାଇଁ, ଖୁସି ଲାଗିବନି କେମିତି? ଅନେକ ଜାଣିନାହାନ୍ତି, ମୁଁ ପ୍ରଥମେ କବି ଏବଂ ମୋର ବହି ସଂଖ୍ୟା ହେଲା 84। ସେଥିରୁ ମୁଁ ଏକମାତ୍ର ଜୀବିତ କବି। ଏକମାତ୍ର ଜୀବିତ କବି ଯାହା ଉପରେ ଗବେଷଣା କରିକିରି 26 ଜଣ ଡକ୍ଟରେଟ୍ ପାଇସାରିଲେଣି।
ଆପଣ ସାର୍ କବି, ଜଣେ କବି ବର କହିଲେ ଭଲ ଲାଗିବ ନା ଗୋଟେ ଭଲ ରାଜନୀତିଜ୍ଞ କହିଲେ ଭଲ ଲାଗିବ?
କବିଟିଏ କହିଲେ ମୋତେ ଭଲ ଲାଗେ, କାରଣ ରାଜନୀତିକ ନେତାମାନଙ୍କୁ ଇତିହାସ ମଧ୍ୟ ଭୁଲିଯାଏ, କିନ୍ତୁ କବିମାନଙ୍କୁ ଭୁଲି ପାରିବ।
ସାର୍, ପଦେ କବିତା ଯଦି ଆମ ପାଇଁ ଗାଇବେ, ପଦେ ଆପଣଙ୍କ ସୃଜନଶୀଳରୁ ପଦେ କହିବେ ପ୍ଲିଜ୍।
ଅନେକ କଥା ଅଛି। କବିତାର କେବେ ଶେଷ ନାହିଁ। ମୁଁ ତୁରନ୍ତ କବି, ଜୀବନରେ ଅନେକ କବିତା ଗାଇ ଗାଇ ବଞ୍ଚି ରହିଛି ତମରି ପାଇଁ।